ହାଇ ଫ୍ରେଣ୍ଡସ୍, ଓଡ଼ିଆ ଶିକ୍ଷା କେନ୍ଦ୍ରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପୂର୍ଣ୍ଣ ସଂଖ୍ୟାର ଯୋଗ ବିୟୋଗ ଅର୍ଥାତ୍ ମିଶାଣ ଫେଡ଼ାଣ ଗୁଣନ ହରଣ ଶିଖିବା। ଆମେ ପ୍ରଥମେ ଦୁଇଟି ପୂର୍ଣ୍ଣ ସଂଖ୍ୟା ନେବା, ଗୋଟେ 3 ଆଉ ଗୋଟେ 5। ଦୁଇଟିକୁ ପ୍ଲସ୍ କରିବା। 3 plus 5 is equal to 8। ଆଉ ଗୋଟେ 6 ପ୍ଲସ୍ ମାଇନସ୍ 3। ତ ଏଇଟା ଧନାତ୍ମକ ପୂର୍ଣ୍ଣ ସଂଖ୍ୟା, ଏଇଟା ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ଏଠି କ'ଣ ଥିଲା? ଦୁଇଟାକ ଧନାତ୍ମକ। ତ ଏଠି ଗୋଟିଏ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା, ଗୋଟିଏ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ତ 6 plus minus 3 is equal to ଏଇଟା କେତେ ହେବ ନା, ଏଠି 6, ଏଠି ପ୍ଲସ୍ ଆଉ ଏଠି ମାଇନସ୍ ଅଛି। ତ ଏଠି ଆମେ ଦେଖିବା ବଡ଼ ସଂଖ୍ୟାଟା କେତେ? 6। ସାନ ସଂଖ୍ୟାଟା 3। ସବୁବେଳେ ବଡ଼ ସଂଖ୍ୟାର ସିମ୍ବଲ ହିଁ ରହିବ। ତ ଏଠି ଯେହେତୁ 6ଟା ହେଉଛି ବଡ଼ ଆଉ ତା'ର ସିମ୍ବଲ ଅଛି କ'ଣ? ସାଇନ୍ ଅଛି ପ୍ଲସ୍, ତ ଏଠି ପ୍ଲସ୍ ହିଁ ରହିବ। Plus 6 minus 3, plus minus minus, plus minus minus, ତେଣୁ ପ୍ଲସ୍ 6 ମାଇନସ୍ 3, ଯେଉଁଟାକି 3। ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, minus 11 plus minus 4 is equal to, ଏଇଟା ସେମିତି ଏଠି କ'ଣ ଅଛି? Minus 11 plus minus 4। ତ ଏଠି ସେମିତି ହେବ, minus 11 plus minus minus ହେଇଯିବ 4। ତ minus 11 minus 4 minus 15। ଯଦି ଦୁଇଟାକ ସଂଖ୍ୟାର ସାଇନ୍ ମାଇନସ୍ ଥିବ, ତେବେ ରେଜଲ୍ଟ ମାଇନସ୍ ହେବ। ତ ମୁଁ ଆ ପୂର୍ବ ଭିଡ଼ିଓରେ କହିଥିଲି, ସିମ୍ବଲ ଗୁଡ଼ାକ ସବୁ କହିଥିଲି। ଏବେ ବିୟୋଗ କରିବା। ଦୁଇଟି ସଂଖ୍ୟା ନେବା, ଗୋଟେ 8 ମାଇନସ୍ 3। ଏଠି 8 ହେଲା କ'ଣ? ପଜିଟିଭ୍, ଧନାତ୍ମକ ପୂର୍ଣ୍ଣ ସଂଖ୍ୟା। ଏଇଟା ଧନାତ୍ମକ ପୂର୍ଣ୍ଣ ସଂଖ୍ୟା। ଏ ଦୁଇଟାକୁ ମାଇନସ୍ କରାଯିବ। 8 ମାଇନସ୍ 3 ତ 5 ଆସିଲା। ତ ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, 15 ମାଇନସ୍ ମାଇନସ୍ 4। ତ ଏଠି 15 ମାଇନସ୍ ମାଇନସ୍ 4, ତ ଏଠି ସାଇନ୍ କ'ଣ ଅଛି? ମାଇନସ୍ ମାଇନସ୍ 4। ଏଠି ଆସିବ 15 ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, is equal to 19। ଏଠି ମାଇନସ୍ ମାଇନସ୍ ପ୍ଲସ୍। ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, ମାଇନସ୍ 12 ମାଇନସ୍ ପ୍ଲସ୍ 4। ତ ମାଇନସ୍ 12 ମାଇନସ୍ ପ୍ଲସ୍ 4, ଏଇଟା କେତେ ହେବ? Minus 12 minus plus minus is equal to minus 12 minus 4, ତ ମାଇନସ୍ 16। ଆଉ ଗୋଟେ ଏକ୍ଜାମ୍ପଲ୍ ହେଲା ମାଇନସ୍ 6 ମାଇନସ୍ ମାଇନସ୍ 4। ତ ଏଠି minus 6 minus minus plus 4 minus 2। ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ମାଇନସ୍ କରିଦେଲେ ବଡ଼ ସଂଖ୍ୟାର ସାଇନ୍ ଯାହା ରହିଲା ତ ସେଇଟା ଲଗେଇଦେବ। ତ ମାଇନସ୍ 6 ପ୍ଲସ୍ 4 ତ ମାଇନସ୍ 2। ଏବେ ଆମେ ଗୁଣନ କରିବା। ଦୁଇଟି ସଂଖ୍ୟା ନେବା, 8 ଇଣ୍ଟୁ 4, ଇଏ ପ୍ଲସ୍ ଅଛି, ଇଏ ବି ପ୍ଲସ୍ ଅଛି। Plus 8 into plus 4 is equal to 32। 8 ଚଉକ 32, 32, ପ୍ଲସ୍ 32। ଯଦି ଆମେ ପ୍ଲସ୍ 8 ଇଣ୍ଟୁ ମାଇନସ୍ 4, ତ ଏଠି କ'ଣ ହେବ? ଏଠି ସେମିତି ଦୁଇଟାକ ସଂଖ୍ୟାକୁ ଗୁଣିଦେବା, 8 ଇଏ 4, 8 ଗୁଣନ 4 କେତେ? 32। 8 ଚଉକ 32, 32। ତ ଏଠି ସାଇନ୍ କ'ଣ ଦେବା? ଏଠି ପ୍ଲସ୍ ଅଛି, ଏଠି ମାଇନସ୍ ଅଛି, ପ୍ଲସ୍ ମାଇନସ୍ ମାଇନସ୍। ଏଠି ପ୍ଲସ୍ ଥିଲା, ଏଠି ବି ପ୍ଲସ୍ ଥିଲା, ତ ଏଠି ପ୍ଲସ୍ ପ୍ଲସ୍ ପ୍ଲସ୍, ଏଠି ପ୍ଲସ୍ ମାଇନସ୍ ମାଇନସ୍। ଯଦି ଆମେ -8 into +4 ଥାନ୍ତା, ତେବେ କ'ଣ କରିବା? ତ ଏଠି ବି ସେମ୍, ଦୁଇଟା ଯାକ ସଂଖ୍ୟାକୁ ଆମେ ଗୁଣିଦେବା। 8 ଚଉକୁ 32, 32 ହେଇଗଲା। ତ ଏଠି ମାଇନସ୍, ଏଠି ପ୍ଲସ୍, ଏକା କଥା। ଏଠି ପ୍ଲସ୍, ଏଠି ମାଇନସ୍ ଥିଲା, ପ୍ଲସ୍ ମାଇନସ୍ ମାଇନସ୍, ଏଠି ମାଇନସ୍ ପ୍ଲସ୍ ବି ମାଇନସ୍। ଓକେ, ଆଉ ଗୋଟେ -8 ଇଣ୍ଟୁ -4, ଏଠି କ'ଣ ହେବ? ସେମିତି 8 ଗୁଣନ 4 ଇଜୁକାଲ୍ 32। ସିମ୍ବଲ୍ କ'ଣ ଦେବା? ମାଇନସ୍ ମାଇନସ୍ ପ୍ଲସ୍। ଗୁଣନରେ ସିମ୍ବଲ୍ ସାଇନ୍ କ'ଣ ଥିଲେ କ'ଣ ହେବ କହିଥିଲି ଆ ପୂର୍ବ ଭିଡ଼ିଓରେ, ତଥାପି ଆଉ ଥରେ କହିଦେଉଛି। Plus into plus equal to plus, plus into minus equal to minus, minus into plus equal to minus, minus into minus equal to plus. ଏହି ଚାରୋଟିକୁ ମନେ ରଖିଦେବେ। ଯାହା ସାଇନ୍ ଥିବ ସେହି ଅନୁସାରେ ସାଇନ୍ ୟୁଜ୍ କରିବେ। ଆଉ ଗୋଟେ ଗୁଣନ କରିବା। -3 into -2 into +5। ଆଚ୍ଛା, ଏଠି -3 ଇଣ୍ଟୁ -2, ଏଇ ଦୁଇଟାକୁ ଆମେ ଯଦି ଦେଖିବା, ଫାଷ୍ଟରେ ଇଏ କ'ଣ ଅଛି? -3 -2। ଫାଷ୍ଟ କ'ଣ କରିବା ଆମେ? 3 ଗୁଣନ 2, 3 ଦୁଗୁଣେ 6। ତେଣୁ ଏଠି ମାଇନସ୍, ଏଠି ମାଇନସ୍, ଦୁଇଟାକ ମାଇନସ୍ ହେଲେ ମାଇନସ୍ ମାଇନସ୍ ପ୍ଲସ୍, ତେଣୁ ଏଠି +6 ହେଇଗଲା। ତ ଏଠି ଇଣ୍ଟୁ +5, 6 ପଞ୍ଚା 30, ଦୁଇଟାକ ପ୍ଲସ୍, ତେଣୁ ଏଇଟା ବି ପ୍ଲସ୍। ଓକେ, ତ ଯଦି ଏଠି -5 ଥାନ୍ତା, ଏ ଫାଇଭଟା ଯଦି -5 ଥାନ୍ତା, ତେବେ ଏଠି କ'ଣ ହେଇଥାନ୍ତା? ତ ଏଠି 3 ଦୁଗୁଣେ 6, +6 ହେଇଥାନ୍ତା। ଏଠି -5 କି -5 ଏଠି ରହିଥାନ୍ତା। ତ ଏଠି ଆନ୍ସର୍ କ'ଣ ହେଇଥାନ୍ତା? 6 ପଞ୍ଚା 30, ପ୍ଲସ୍ ମାଇନସ୍ ମାଇନସ୍, ତ ଏଠି -30, -30 ହେଇଥାନ୍ତା। ଏବେ ପଢ଼ିବା ଆମେ ହରଣ, ପୂର୍ଣ୍ଣ ସଂଖ୍ୟାର ହରଣ ବା ଭାଗକ୍ରିୟା। ଗୁଣନରେ ଯାହା ସାଇନ୍ ରୁଲ୍ ଥିଲା, ହରଣରେ ବି ସେମ୍। ପ୍ଲସ୍ ହରଣ plus equal to plus, plus ହରଣ minus equal to minus, minus minus ହରଣ plus equal to minus, minus ହରଣ minus equal to plus. ହରଣ ଗୁଣନରେ ଯାହା ରୁଲ୍ ଥିଲା, ହରଣରେ ବି ସେମ୍। ଏବେ ଆମେ ଗୋଟେ ଏକ୍ଜାମ୍ପଲ୍ ନେବା। 21 ହରଣ 7 is equal to 3। 21 ହରଣ -7, -7। ତ 21 ହରଣ 7 ହେଲେ କେତେ ଆସିବ ଆମର? 3 ଆସିବ। ଏଠି ଯେହେତୁ ମାଇନସ୍ ଅଛି, ଏଠି ପ୍ଲସ୍, ଏଇଟା ପ୍ଲସ୍, ଏଇଟା ମାଇନସ୍, ତାହେଲେ ପ୍ଲସ୍ ମାଇନସ୍ ମାଇନସ୍ ଆସିବ। ଯଦି -21 ହରଣ +7, ତାହେଲେ ଏଠି କେତେ ଆସିବ? ସେ -3 ଆସିବ। ଏଟା ମାଇନସ୍ ହେଲା, ଏଟା ପ୍ଲସ୍ ହେଲା, ମାଇନସ୍ ପ୍ଲସ୍ ମାଇନସ୍। ତେଣୁ ଏଠି 21 ହରଣ 7, ଯେଉଁଟାକି 21 ହରଣ 7 is equal two 3। ତ ଏଠି ମାଇନସ୍ ପ୍ଲସ୍ ମାଇନସ୍ ଆସିବ ସିମ୍ବଲ୍। ଯଦି -21 ହରଣ -7 is equal to କେତେ ଆସିବ? ତ ଏଠି 21 ହରଣ 7 ତ 3 ହେଇଗଲା, ତ ମାଇନସ୍ ମାଇନସ୍ ପ୍ଲସ୍, ତ ଏଠି +3 ଆସିବ। ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। 20 ହରଣ -5 is equal to 20 ହରଣ 5 କେତେ? 4। ତ ଏଠି ମାଇନସ୍ ଅଛି, ଏଠି plus, plus minus minus, -4। ତ -20 ହରଣ -5, ତ 20 କି 5ରେ ହରିଲେ 4 ଆସିଲା। ତ ଏଠି ମାଇନସ୍, ଏଠି ମାଇନସ୍, ତେଣୁ ଏଠି +4 ଆସିଲା।
-20 ହରଣ +5, ଏଠି ସେମିତି 4 ଆସିବ। ଏଠି ମାଇନସ୍ ପ୍ଲସ୍ ମାଇନସ୍ ଆସିବ। ତ -20 ହରଣ +20, ଏଠି କେତେ ଆସିବ? 20କି 20ରେ ହରିଦେଲେ 1। ତେଣୁ ଯେହେତୁ ଏଠି ମାଇନସ୍ ଅଛି, ତେଣୁ -1, ମାଇନସ୍ ପ୍ଲସ୍ ମାଇନସ୍। ତେଣୁ 20 ହରଣ -20 ହରଣ +20 is equal to -1। ଆଜି ପାଇଁ ଭିଡ଼ିଓଟି ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ।